ସେମାନଙ୍କୁ ପେନସନ ଦିଆଯାଉ। ତାର ଗୋଟେ ହିସାବ ଆମେ ବର୍ଷକୁ କେତେ ଲୋକ ରିଟାୟାର୍ଡ କରୁଛନ୍ତି? ମ୍ୟାକ୍ସିମମ୍ 100 ଲୋକ କି 200 ଲୋକ ରିଟାୟାର୍ଡ କରୁଛନ୍ତି। ଥିଲେ ବି ଆମେ ତାଙ୍କ ଉପରେ ଡିପେଣ୍ଡ କରିପାରିବୁନି। ଦୁଇଟି ଜାତି ମୁଁ ସେତେବେଳେ କହିଥିଲି, କେତେବେଳେ କାହାଠାରୁ ମାଗି ପାରିବେ ନାହିଁ। ଗୋଟେ ହେଲେ ପୋଲିସ ଭାଇ, ଆଉ ଗୋଟେ ହେଲେ ଅଧ୍ୟାପକ ବା ଟିଚର ଭାଇମାନେ। ସେମାନେ ସବୁବେଳେ ଅର୍ଡର ଦେବା ଶିଖିଛନ୍ତି, ହାତ ପାତି ମାଗିବା ଅମାୟିକ ଲୋକ। ଆଜି ମଧ୍ୟ ଆମେ ସେ ଦାବିକୁ ପୂର୍ବରୁ ତାଙ୍କୁ ଦେଖା କରିଥିଲୁ, ତାଙ୍କୁ ବୁଝେଇଥିଲୁ। ଯେହେତୁ ସେ କଲେଜ ସହିତ ଓତପ୍ରୋତ ଭାବେ ଜଡ଼ିତ, ଆଜି ବି ତାଙ୍କୁ ବୁଝେଇଲୁ, ସେ ବୁଝିଗଲେ। କିନ୍ତୁ ସେ କହିଲେ ମୁଁ ଏକୁଟିଆ ନିଷ୍ପତ୍ତି। ଆମେ 4 ଦଫା ଦାବି ଧରି 140 ଦିନ ହେଲା ଏଠି ରାଜରାସ୍ତାରେ ବସି ରହିଛୁ। ଫେବୃଆରୀ 13 ତାରିଖରୁ ଏ ଆନ୍ଦୋଳନ ଜାରି ରହିଛି। ଆମର ଦାବି ରହିଛି, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ପେନସନ ପରିସରଭୁକ୍ତ କରାଯାଉ ଏବଂ 2018 ଝିଅକୁ ସପ୍ତମ ବେତନ କମିଶନ ଦିଆଯାଉ, ଯେଉଁମାନେ ଦରମା ପାଇନାହାନ୍ତି ସେମାନଙ୍କୁ ଦରମା ପରିସରଭୁକ୍ତ କରାଯାଉ। ଏ 4 ଦଫା ଦାବି ଧରି ଆମେ ଫେବୃଆରୀ 13 ତାରିଖରୁ ଆନ୍ଦୋଳନ କରୁଛୁ। ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ, ଏଇ ଯେଉଁ ସମାନ ଗ୍ରେଡ୍ ପେକୁ ସମାନ ଦରମା, ଗୋଟିଏ ବର୍ଷ ଆମେ ସମାନ ଦରମା ପାଇଛୁ। ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ କରିଥିଲେ। ସେ କ୍ୟାବିନେଟ୍ରେ ଆମେ 46 ଗ୍ରେଡ୍ ପରେ ଯେଉଁମାନେ ଚାକିରି କରୁଛୁ ସମସ୍ତେ ସମାନ ଦରମା ପାଉଥିଲେ। କିନ୍ତୁ ଗୋଟିଏ ବର୍ଷ ପରେ ରାଜ୍ୟ ସରକାର ଏ ନିୟମକୁ ବଦଳାଇ ଦେଲେ। ଅର୍ଥାତ୍ ସମାନ ଫୁଟିଂରେ ଚାକିରି କରିଥିବା ଅଧ୍ୟାପକ 488ରେ ଅଛନ୍ତି, 662ରେ ଅଛନ୍ତି, ଆମ ଭିତରେ 10,000 ଟଙ୍କାର ଡିଫରେନ୍ସ କରିଦେଲେ। ଏବଂ 42 ଗ୍ରେଡ୍ ପରେ ଚାକିରି କରିଥିବା ସ୍କୁଲ ଭାଇମାନେ ଆମଠାରୁ 6,000 ଟଙ୍କା ଅଧିକା ଦରମା ପାଇବେ 46 ବାଲା। ଏବଂ 488ର ଡେମନଷ୍ଟ୍ରେଟର, ପିଇଟି, ଲାଇବ୍ରେରୀ ମାନେ ଯେଉଁମାନେ 42 ଗ୍ରେଡ୍ ପରେ ଚାକିରି କରିଛନ୍ତି, ସେମାନେ ମଧ୍ୟ 8,000 ଟଙ୍କା ଦରମା ପାଇବେ। ଏଭଳି ଏକ ମର୍ଯ୍ୟାଦାହାନି କଥାକୁ ଆମେ ଟଲରେଟ୍ କରିପାରିଲୁ ନାହିଁ। ଜୁନିୟରକୁ ଏଠି ସିନିୟର କରିଦିଆଗଲା, ସିନିୟରକୁ ଜୁନିୟର କରିଦିଆଗଲା। ତେଣୁ ସେଇଦିନଠାରୁ ଆମେ ଆକୁ ବିରୋଧ କରୁଛୁ। ଆମକୁ କଥା ଦିଆଯାଇଥିଲା, ଆପଣ ପରୀକ୍ଷା କରନ୍ତୁ, ମୂଲ୍ୟାଙ୍କନ କରନ୍ତୁ, ସରକାର ସହିତ ରୁହନ୍ତୁ, ଆମେ ଆପଣଙ୍କ ଦାବିକୁ ପୁନଃ ବିଚାର କରିବୁ। 140 ଦିନ ହେଲାଣି, ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ। କେବଳ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିଛନ୍ତି, ସିଏ ମଧ୍ୟ ଗୋଟେ ଥର ପୂର୍ଣ୍ଣାଙ୍ଗ ରୂପରେଖ ହେଇପାରିଲା ନାହିଁ। କେବଳ ଆଜି ବସିବ, କାଲି ବସିବ କହି କହି ଆମକୁ ଗୋଡ଼େଇ ଚାଲିଛନ୍ତି। ତେଣୁ ଆମର ଆଉ ଧୈର୍ଯ୍ୟ ନାହିଁ। ସାମ୍ବିଧାନିକ ଭାବରେ ସମସ୍ତ ଆନ୍ଦୋଳନ ଆମେ କରିସାରିଲୁଣି। ଏବେ ରାଜ୍ୟ ସରକାରକୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ସମୟ ଦେଉଛୁ। 12 ତାରିଖ ଭିତରେ ସେମାନେ କିଛି ନିଷ୍ପତ୍ତି ନ ନେଲେ 12 ତାରିଖରେ ଆମେ କଲେକ୍ଟର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇବୁ। 12ରୁ 19 ତାରିଖ ଆଉ ବି ସମୟ ଦେଉଛୁ। ସେଥିରେ ଯଦି ନିଷ୍ପତ୍ତି ନ ନିଅନ୍ତି, ତେବେ 20 ତାରିଖରୁ ଆମେ ବାଧ୍ୟ ହେବୁ ସିଜ୍ ୱାର୍କ କରିବା ପାଇଁ, ଅର୍ଥାତ୍ କଲେଜ ଆଗରେ ବସି ରହିବୁ, ପାଠ ପଢ଼େଇବୁନି ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।